ଜୟ ସୀତାରାମ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବିଶ୍ୱ ଚ୍ୟାନେଲ ତରଫରୁ। ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି ପବିତ୍ର ଦୋଳ ପୂର୍ଣ୍ଣମୀ ଓ ହୋଲି ଉତ୍ସବରେ ଆପଣଙ୍କୁ ପୂର୍ଣ୍ଣ ସ୍ୱାଗତ ଜଣାଉଛି। ଆପଣଙ୍କ ହୋଲି ଆନନ୍ଦ ଭରା ହେଉ, ଆପଣଙ୍କ ଜୀବନ, ଆପଣଙ୍କ ପରିବାର ବି ଆନନ୍ଦ ଭରା ହେଉ, ସମସ୍ତେ ଆନନ୍ଦିତ ହେଉ। ସେଇ ହୋଲିର ଯେଉଁ ମହତ୍ତ୍ୱ ଅଛି, ରାଧାକୃଷ୍ଣଙ୍କର ଯେଉଁ ମହତ୍ତ୍ୱ ରହିଛି, ସେଟା ଆପଣ ଜୀବନ ସାରା ସୁଖୀ ଓ ସୁନ୍ଦର ରୁହନ୍ତୁ, ନିରୋଗୀ ରୁହନ୍ତୁ, ଏହା ମୋର କାମନା ଆପଣ ଭଗବାନଙ୍କ ପାଖରେ। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ କୃତ ଶ୍ରୀରାମଚରିତ ମାନସ। ଆମେ ଏହାପରେ ସେଇ ବାଳଖଣ୍ଡ ରହିଥିଲେ ପ୍ରଭୁଙ୍କର ସେଇ ଶୁଭ କାମ, ମହତ୍ କାମ। ଆଜିକି 500 600 ବର୍ଷ ତଳୁ ଗୋସ୍ୱାମୀ ତୁଳସୀ ଦାସ ଯେଉଁ ଶ୍ରୀରାମଚରିତ ମାନସ, ଯେଉଁ କାଳଜୟୀ ଗ୍ରନ୍ଥ, ସଦ୍ଗ୍ରନ୍ଥ ରଚନା କରିଛନ୍ତି, ତାକୁ ସେ କେତେ ସୁନ୍ଦର ଭାବେ କରିଛନ୍ତି। ନିଜକୁ ଅକିଞ୍ଚନ ଏବଂ ଦାସାନୁଦାସ ପ୍ରଭୁଙ୍କର ଭାବିକି ନିଜକୁ ସେ ଇଏ ଆରମ୍ଭ କରିଛନ୍ତି, ପ୍ରଭୁଙ୍କର ସେଇ ଗୁଣଗାନ କରିଛନ୍ତି। ଆସନ୍ତୁ ଆରମ୍ଭ କରିବା ଆଉ ସମସ୍ତଙ୍କୁ ବନ୍ଦନା କରିବା ଆଉ ପ୍ରଭୁ ଆସନ୍ତୁ ପ୍ରଭୁଙ୍କର ସେଇ ନାମ ସଂକୀର୍ତ୍ତନ କରିବା। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। କହତ ସୁନତ ସୁମିରତ ସୁଠି ନାକେ, ରାମ ଲଖନ ସମ ପ୍ରିୟ ତୁଳସୀକେ। ବରନତ ବରନ ପ୍ରୀତି ବିଲ ଗାତା, ବ୍ରହ୍ମ ଜୀବ ସମ ସହଜ ସଂଘାତା। ଅର୍ଥାତ୍ ସେଇ ଅକ୍ଷର ଦୁଇଟି କହିବା, ଶୁଣିବା ଓ ସ୍ମରଣ କରିବା ଅତି ସହଜ, ସୁନ୍ଦର ଓ ମଧୁର। କେଉଁ ଦୁଇଟି ଅକ୍ଷର କହିଲେ ବନ୍ଧୁ? ସେ ରାମ ରାମ। ତୁଳସୀ ଦାସଙ୍କୁ ତ ସେହି ଦୁଇଟି ଅକ୍ଷର ରାମ ଲକ୍ଷ୍ମଣଙ୍କ ପରି ପ୍ରିୟ। ସେହି ଦୁଇ ଅକ୍ଷରକୁ ପୃଥକ ପୃଥକ ବର୍ଣ୍ଣନା କଲେ ପ୍ରୀତିର ଭିନ୍ନତା ପରିଲକ୍ଷିତ ହୁଏ। ଅର୍ଥାତ୍ ବୀଜମନ୍ତ୍ର ଦୃଷ୍ଟିରୁ ସେ ଦୁଇଟିର ଉଚ୍ଚାରଣ, ଅର୍ଥ ଓ ଫଳରେ ଭିନ୍ନତା ଦେଖାଯାଏ। କିନ୍ତୁ ସେ ଦୁଇଟି ବ୍ରହ୍ମ, ସେଇ ଦୁଇଟି ବ୍ରହ୍ମ ଓ ଜୀବ ପରି ସ୍ୱଭାବତଃ ସହାବସ୍ଥାନ କରନ୍ତି। ସଦା ଏକ ଓ ଏକରସ, ଏକ ରୂପ ବା ଏକରସ ଅଟନ୍ତି। ଆସନ୍ତୁ ଶୁଣିବା। ନର ନାରାୟଣ ସରେଶ ସୁଭ୍ରାତା, ଜଗପାଲକ ବିଶେଷୀ ଜନ ତ୍ରାତା, ଭଗତି ଶ୍ରୁତୀୟ କଲ କରନ ବିଭୂଷଣ, ଜଗହିତ ହେତୁ ବିମଲ ବିଧି ଭୂଷଣ। ଅର୍ଥାତ୍ ସେ ଦୁଇଟି ଅକ୍ଷର ହେଉଛି ନରନାରାୟଣ ସମାନ ଦୁଇ ସୁନ୍ଦର ଭାଇ। ସେ ଦୁଇ ଜଗତର ପାଳକ ଏବଂ ବିଶେଷତଃ ଭକ୍ତମାନଙ୍କର ରକ୍ଷାକର୍ତ୍ତା। ସେ ଦୁଇଟି ହେଉଛି ଭକ୍ତି ରୂପିଣୀ ସୁନ୍ଦରୀର ସୁନ୍ଦର କର୍ଣ୍ଣଫୁଲ। ସେହି ଦୁଇ ଅକ୍ଷର ଜଗତର ହିତ ସାଧନ ନିମନ୍ତେ ନିର୍ମଳ ଚନ୍ଦ୍ର ଓ ସୂର୍ଯ୍ୟ ସମାନ ଅଟନ୍ତି। ସ୍ୱାଦ ତୋଷ ସମ ସୁଗତି ସୁଧାକେ, କମଠ ଶେଷ ସମ ଧର ବସୁଧାକେ, ଜନମନ ମଞ୍ଜୁ କଞ୍ଚ ମଧୁର ମଧୁକରସେ, ଜିହ୍ୟ ଯଶୋବତୀ ହରି ହର ଧରସେ। ଅର୍ଥାତ୍ ସେଇ ଦୁଇ ଅକ୍ଷର ଉତ୍ତମ ଗତି ମୋକ୍ଷରୂପୀ ଅମୃତର ସ୍ୱାଦ ଓ ତୃପ୍ତି ସମାନ। ଯଥା ତଥା କଚ୍ଛପ ଓ ଶେଷଦେବଙ୍କ ପରି ପୃଥିବୀ ଧାରଣକାରୀ। ଦେଖନ୍ତୁ, କଚ୍ଛପ ଓ ଶେଷଦେବ, ଆପଣ ଦେଖିଲେ କଚ୍ଛପ ଆପଣଙ୍କର ଭଗବାନ କ'ଣ କରିଥିଲେ? ମେରୁ ପର୍ବତକୁ କଚ୍ଛପ ରୂପରେ ସେ ଧାରଣ କରିଥିଲେ। ଆଉ ଶେଷଦେବ ଯିଏକି ଭଗବାନଙ୍କୁ କୋଳରେ ରଖିଛନ୍ତି, ପୃଥିବୀକୁ ଧାରଣ କରିଛି। ଶେଷଦେବ କ'ଣ କରିଛନ୍ତି? ଆମ ପାତାଳ ଯେଉଁ ରହିଛି, ଆମେ ଭାବୁଛେ ଦିନେ ଯେଉଁ ଆମେ ଆମର ଆଧ୍ୟାତ୍ମିକ ଶାସ୍ତ୍ର ଦେଖିବାକୁ ଗଲେ ଆମର ଯେଉଁ ଭୂମିକମ୍ପ ହେଉଛି, ସେ କହୁଛନ୍ତି ଯେ ଗୋଟେ ସେ ମୁଣ୍ଡରେ ଗୋଟେ ପଗଡ଼ି ବାନ୍ଧିଛନ୍ତି, ପଗଡ଼ିଟା ସେ ଏପଟ ସେପଟ କରିଦେଲେ, କାହିଁକିନା ଏତେ ସମୟ ଧରିଲେନି, ସେଥିପାଇଁ ସେ ମୁଣ୍ଡଟାକୁ ଆଉ ଗୋଟେ ଚେଞ୍ଜ କରିଦେଲେ, ପାଗଡ଼ି ଚେଞ୍ଜ କରିଦେଲେ। ସେଥିପାଇଁ କ'ଣ କଲେ ଶେଷଦେବ କ'ଣ କରିଛି? ପୃଥିବୀ ଧାରଣ କରିଛନ୍ତି। ତେଣୁ ସେଇ ଦୁଇଟି ହେଉଛି ଭକ୍ତମାନଙ୍କର ମନରୂପୀ ସୁନ୍ଦର ଓ କମଳରେ ବିହାର କରୁଥିବା ଭ୍ରମର ଯୁଗଳ ସମାନ। ଜିହ୍ୱାରୂପୀ ଯଶୋଦାଙ୍କ ନିମନ୍ତେ ଶ୍ରୀକୃଷ୍ଣ ଓ ବଳରାମଙ୍କ ସମାନ ଆନନ୍ଦଦାତା। ମା ଯଶୋଦା କ'ଣ କରୁଥିଲେ? ସଦାବେଳେ ପ୍ରଭୁଙ୍କ ନାମ ଡାକୁଥିଲେ, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ କଲେ, କୃଷ୍ଣ କୁହାଗଲା, କାହ୍ନା କୁହାଗଲା, ବଳିଆ କୁହାଗଲା, ଏସବୁ ଡାକୁଥିଲେ। ସେ ସଦାବେଳେ ତାଙ୍କ ମନ ଭିତରେ ସେଇ ପ୍ରଭୁଙ୍କର ନାମ ଥିଲା, ସଦାବେଳେ ଖୋଜୁଥିଲେ। ସେଇଭଳି ପ୍ରଭୁଙ୍କୁ ଆମେ ଖୋଜିବା। ଦୁହା ଶୁଣିବା।
ଏକ ଛତ୍ରୁ ଏକୁ ମୁକୁଟମଣି ସବ ବରନନି ପର ଯୋଉ, ତୁଳସୀ ରଘୁବର ନାମ କି ବରନ ବିରାଜତ ଦୌ। ଅର୍ଥାତ୍ ତୁଳସୀ ଦାସ କହୁଛନ୍ତି, ଶ୍ରୀ ରଘୁନାଥଙ୍କ ନାମର ଅକ୍ଷର ଦୁଇଟି ବଡ଼ ଶୋଭାପ୍ରଦ। ସେ ଦୁଇଟି ମଧ୍ୟରୁ ଗୋଟିଏ ରକାର ଛତ୍ର ରେଫ ରୂପ ହୋଇ ଓ ଅନ୍ୟଟି ମକାର ମୁକୁଟମଣି ଅନୁସ୍ୱାର ରୂପ ହୋଇ ସବୁ ଅକ୍ଷର ରୂପରେ ସୁଶୋଭିତ ହୁଅନ୍ତି। ଚୌପାଇ ଶୁଣିବା। ସମୁଚତ ସରିଷ ନାମ ଅରୁ ନାମୀ, ପ୍ରୀତି ପରସ୍ପର ପ୍ରଭୁ ଅନୁଗାମୀ। ନାମ ରୂପ ଦୁଇ ଈଶ ଉପାଧି, ଅକଥ ଅନାଧି ସୁଝାମଝି ସାଧି। ବୁଝିବାକୁ ଗଲେ ନାମ ଓ ନାମୀ ଏକ, କିନ୍ତୁ ଦୁହିଁଙ୍କ ମଧ୍ୟରେ ପରସ୍ପର ସ୍ୱାମୀ ଓ ସେବକ ପରି ପ୍ରୀତି ରହିଛି। ନାମ ଓ ନାମୀ କହିବାକୁ ଗଲେ ବୁଝାଯାଉଛି ଯେ ପ୍ରଭୁଙ୍କର ନାମ ରାମ ନାମ, ନାମୀ ଅର୍ଥାତ୍ ଯିଏ ରାମ ନାମକୁ ଉଚ୍ଚାରଣ କରନ୍ତି ତାଙ୍କୁ ନାମୀ କୁହାଯାଏ। ତେଣୁ କୁହାଯାଏ ଜଣେ ସ୍ୱାମୀ ଓ ସେବକ, ପ୍ରଭୁ ଓ ଭକ୍ତ, ସେ ଦାସନୁ ଦାସ, ସେଭଳି ପ୍ରୀତି ଯେଭଳି କି ନାମ ନାମୀରେ ସବୁ ରହିଛି, ସେବକ ସ୍ୱାମୀ ସେବକ ପରେ ପ୍ରୀତି ରହିଛି, ସମ୍ପର୍କ ମାନେ ଭଲ ପାଇବା, ଯେଉଁ ଭଲ ପାଇବାର ଯେଉଁ ଶାଶ୍ୱତ ପ୍ରେମ ଏ ରହିଛି, ତାକୁ କୁହାଯାଏ ନାମ ନାମୀ। ଅର୍ଥାତ୍ ନାମ ଓ ନାମୀ ପୂର୍ଣ୍ଣତଃ ଏକ ହେଲେ ମଧ୍ୟ ସ୍ୱାମୀ ପଛରେ ଯେପରି ସେବକ ଚାଲେ, ନାମ ପଛରେ ସେହିପରି ନାମୀ ଚାଲନ୍ତି। ପ୍ରଭୁ ଶ୍ରୀରାମ ନିଜର ରାମ ନାମରେ ହିଁ ଅନୁଗମନ କରନ୍ତି। ତାଙ୍କ ନାମ ସ୍ମରଣ କରୁ କରୁ ସେ ଆସିଯାଆନ୍ତି। ତେଣୁକରି କ'ଣ ଦେଖିଲେ, ପ୍ରଭୁ ଶ୍ରୀରାମ ନିଜର ରାମ ନାମରେ ଆମେ ପ୍ରଭୁଙ୍କର ରାମ ନାମ ଜପ କରିବା। ତେଣୁ ପ୍ରଭୁ କ'ଣ କଲେ ଯେ ମୋର ସେବକ, ମୋର ଭକ୍ତ ଜଣେ କିଏ ଗୋଟେ ମୋ ନାମ ଡାକୁଛି, ତେଣୁ ସେ ରହିପାରନ୍ତି ନାହିଁ, ସେ ନିଜେ ଦୌଡ଼ି ଆସନ୍ତି ଯେ କ'ଣ ହେଇଗଲା କି ଅସୁବିଧା କି ତାର କିଛି, ତେଣୁକରି ସେ ପଛେ ପଛେ ଅନୁଗମନ କରନ୍ତି। ନାମ ଓ ରୂପ ଉଭୟ ଈଶ୍ୱରଙ୍କର ଉପାଧି, ଉଭୟ ଅନିବର୍ଚନୀୟ ଓ ଅନାଦି। ସୁନ୍ଦର ବା ଶୁଦ୍ଧ ଭକ୍ତିଯୁକ୍ତ ବୁଦ୍ଧି ଦ୍ୱାରା ହିଁ ନାମର ଦିବ୍ୟ ଅବିନାଶୀ ସ୍ୱରୂପ ହୃଦୟଙ୍ଗମ କରିହୁଏ। କୋ ବଡ଼ ଛୋଟ କହତ ଅପରାଧୁ, ଶୁନି ଗୁଣ ଭେଦୁ ସମୁଝି ହହିଁ ସାଧୁ। ଦେଖିଅ ହିଁ ରୂପ ନାମ ଅଧୀନା, ରୂପ ଜ୍ଞାନ ନାମ ରୂପ ଜ୍ଞାନ ନହିଁ ନାମ ବିହୀନା। ଅର୍ଥାତ୍ ନାମ ଓ ରୂପ ମଧ୍ୟରୁ କିଏ ବଡ଼ କିଏ ସାନ ତାହା କହିବା ଏକ ଅପରାଧ। ମାନେ ଭକ୍ତ ଭଗବାନ ଭିତରେ କିଏ ବଡ଼ କିଏ ସାନ କହିବା ମାନେ ଅପରାଧ ବୋଲି କହୁଛନ୍ତି, କାହିଁକିନା କେହି କାହାକୁ ଅସମାନ ନୁହନ୍ତି, ସମସ୍ତେ ସମାନ ହେଇଥାନ୍ତି। ଏ ଦୁଇଟି ମଧ୍ୟରେ ଗୁଣର ତାରତମ୍ୟ ଶୁଣି ସାଧୁ ପୁରୁଷ ଆପେ ଆପେ ତାହା ବୁଝିଯିବେ। ରୂପ ନାମର ଅଧୀନ ପରି ମନ ହୁଏ, ନାମ ବିନା ରୂପ ସମ୍ବନ୍ଧରେ ଜ୍ଞାନ ହୋଇପାରେ ନାହିଁ। ଆସନ୍ତୁ ଶୁଣିବା। ରୂପ ବିଶେଷ ନାମ ବିନୁ ଜାନେ, କରତଲ ଗତ ନ ପରହି ପହିଚାନେ। ସୁମରିୟ ନାମ ରୂପ ବିନୁ ଦେଖେ, ଆବତ ହୃଦୟ ସନେହ ବିଶେଷ। ଅର୍ଥାତ୍ ଯଦି କୌଣସି ରୂପ ବସ୍ତୁ ବିଶେଷର ନାମ ଜଣାନଥିବ, ତେବେ ତାହା ହାତ ପାପୁଲିରେ ରହିଥିଲେ ବି ଚିହ୍ନି ହେବ ନାହିଁ। ଅଥଚ କୌଣସି ରୂପକୁ ଦେଖିନଥିଲେ ମଧ୍ୟ ଯଦି ତା'ର ନାମଟି ଜଣାଥିବ, ତେବେ ତା'ର ରୂପ ଅତ୍ୟନ୍ତ ପ୍ରେମର ସହିତ ହୃଦୟରେ ଝଲସି ଉଠିବ। ନାମ ରୂପ ଗତି ଅଗଥ କହାନି, ସମୁଚତ ସୁଖଦ ନ ପରତି ବଖାନି। ଅଗୁଣ ସଗୁଣ ବିଚ ନାମ ସୁସାକ୍ଷୀ, ଉଭୟ ପ୍ରବୋଧକ ଚତୁର ଦୁଭାଷୀ। ଅର୍ଥାତ୍ ନାମ ଓ ରୂପର ମହିମା ଅବର୍ଣ୍ଣନୀୟ। ଏହି ମହିମା ହୃଦୟଙ୍ଗମ କରିବା ଅତ୍ୟନ୍ତ ଆନନ୍ଦଦାୟକ, କିନ୍ତୁ ଏହା ବିଷୟରେ ବର୍ଣ୍ଣନା କରିହେବ ନାହିଁ। ନିର୍ଗୁଣ ଓ ସଗୁଣ ମଧ୍ୟରେ ନାମ ଉତ୍ତମ ସାକ୍ଷୀ ରୂପେ ରହିଥାଏ। ନିର୍ଗୁଣ ଓ ସଗୁଣ ମଧ୍ୟରେ ନାମ ଉତ୍ତମ ସାକ୍ଷୀ ରୂପେ ରହିଥାଏ ଏବଂ ଉଭୟଙ୍କ ସମ୍ବନ୍ଧରେ ଯଥାର୍ଥ ଜ୍ଞାନ ପ୍ରଦାନ କରୁଥିବା ଚତୁର ଦୋଭାଷୀ ପରି ହୋଇଥାଏ। ଦୋହା ଶୁଣିବା। ନାମ ରାମ ମଣିଦୀପ ଧରୁ ଜିହ ଦୋହରି ଦ୍ୱାର ଦେହରି ଦ୍ୱାର, ତୁଳସୀ ଭିତର ବାହେ ରହୁ ଯେଉଁ ଚାହସି ଉଜିଆର। ଅର୍ଥାତ୍ ତୁଳସୀ ଦାସ କହୁଛନ୍ତି, ଯଦି ତୁମେ ଅନ୍ତର ଓ ବାହାର ଉଭୟକୁ ଆଲୋକିତ କରିବାକୁ ଚାହୁଁଛ, ତେବେ ମୁଖରୂପୀ ଦ୍ୱାରର ଜିହ୍ୱା ରୂପୀ ଏରୁଣବନ୍ଧରେ ନାମ ନାମ ରୂପୀ ମଣିଦୀପଟି ରଖ। ଅର୍ଥାତ୍ ପ୍ରଭୁଙ୍କର ସେ ଜିଭ, ଆମର ଯେଉଁ ଜିହ୍ୱା ଅଛି, ଜିହ୍ୱାକୁ ଆମେ ଚଳପ୍ରଚଳ କରିବା, ପ୍ରଭୁଙ୍କ ରାମ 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 ବୋଲି ଡାକିବା, ତା ଦ୍ୱାରା କ'ଣ ହେବ? ଏ ଜିଭ ଯେଉଁ ଅଛି, ଏ ଜିହ୍ୱା ଅଛି, ସେ ପବିତ୍ର ହେଇଯିବ। ତା ଦ୍ୱାରା ସେ କ'ଣ କରିବ? ଆମେ କ'ଣ କରୁଛେ, ଯାହା ଆମେ ଖାଉଛେ ପିଉଛେ, ସେ କ'ଣ ଜିଭ ହିଁ ତାକୁ ଆମ ଭିତରକୁ ନେଉଛି, ଆମର ପାକସ୍ଥଳୀକୁ ନେଉଛି। ସିଏ ଯାଇ କ'ଣ କରୁଛି ନା, ସିଏ ଆପଣଙ୍କର ଶରୀରରେ ଖାଦ୍ୟ ରଚନା କରୁଛି, ଶରୀରକୁ ବଳ ଦେଉଛି, ଶରୀର ଶକ୍ତି ଦେଉଛି, ଆମେ ଚାଲିପାରୁଛେ, କଥା କହିପାରୁଛେ।
ଏଇଭଳି କଥା ଯେ ପ୍ରଭୁଙ୍କର ସେ ରାମ ନାମ ଜପ କରିବା ଦ୍ୱାରା ଆମ ଭିତରେ ଯେଉଁ ଶକ୍ତି ଜାଗ୍ରତ ହୁଏ, ସେ ଶାଶ୍ୱତ ଶକ୍ତି ଜାଗ୍ରତ ହୁଏ, ଆଧ୍ୟାତ୍ମିକ ଶକ୍ତି ଜାଗ୍ରତ ହୁଏ, ତାହା କ'ଣ ଦିନେ କ'ଣ କରିବ? ସେ ଦୀପ ଭଳି ଜଳିବ, ସାରା ଜଗତ ଜାଣିବ, ସାରା ଜଗତ ଚିହ୍ନିବ ଯେ ଇଏ ହେଉଛି ପ୍ରଭୁଙ୍କର ସେଇ ଦିବ୍ୟ ଆତ୍ମା। ପ୍ରଭୁ ଯେଉଁ ଆମକୁ ପଠେଇଛନ୍ତି ଏଇ ସଂସାରକୁ, ସଂସାର ଖାଲି ଏ ଭୌତିକ ସୁଖ, ଏ ଭୌତିକ ଭାବନା ଭିତରେ ଆମେ ମଜି ରହିଯାଉଛେ। କାହିଁକିନା ଆମ ସମସ୍ୟା ରହିଛି, ସମସ୍ୟା ସମାଧାନ କରିବା ପାଇଁ ତା ପଛରେ ଦୌଡ଼ୁଛେ। ତଥାପି ଆମେ ସେତିକୁ ମନେ ରଖିବାକୁ ପଡ଼ିବ, ଆମକୁ ଯିଏ ପଠେଇଛନ୍ତି, ଆମକୁ ଯେଉଁ ଉଦ୍ଦେଶ୍ୟରେ ପଠେଇଛନ୍ତି, ଏ ମଣିଷ ଶରୀର ଦୁର୍ଲଭ ଶରୀର, ଏ ଶରୀର ମିଳିଗଲା ମିଳିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, କିଛି ତାର ବାସ୍ତବତା ନାହିଁ। କାହିଁକିନା ଇଏ ଗୋଟେ ପୋଷ୍ଟ, ଆମେ ଯେମିତି କୌଣସି ଚାକିରି କରୁଛେ, ଆମେ କିଛି ରହିଛେ, ସେଇଟା ଗୋଟେ ଆମେ ଗୋଟେ ପର୍ଯ୍ୟନ୍ତ ପୋଷ୍ଟ ରହିଛେ, ସେ ପୋଷ୍ଟଟା କାଲିକି ଥିବ ବୋଲି କି ଗ୍ୟାରେଣ୍ଟି ଅଛି? କିଛି ସମସ୍ୟା ହେଇଗଲା ଆମ ବିଦାୟ ହେଇଯିବ। ସେଇଭଳି କଥା ଏ ମନୁଷ୍ୟ ଶରୀର ଯଦି ଆମେ ସେ ପ୍ରଭୁଙ୍କର ନାମ ନାମ ଡାକୁଥିବା, ରାମ ରାମ ଡାକୁଥିବା, ତାହେଲେ ସେ କ'ଣ କରିବ ନା ଆମକୁ ସେ ରାମ ପାଖକୁ ନେଇଯିବ, ସେ ଭଗବାନଙ୍କ ଭଗବତ ସ୍ୱରୂପ ହେଇଯିବ। ତାହେଲେ ଆମେ ଜୀବନ ସାର୍ଥକ ହେଇଯିବ। ସେ ପଠେଇବେ, ଯିଏ ପଠେଇଛନ୍ତି ସେ ଖୁସି ହେଇଯିବେ, ବା ବା ସେ ମୋର ପିଲା ମୋ ପାଖକୁ ପଳେଇ ଆସିଲା, ବହୁତ ଖୁସି ହେଇଯିବେ। ଆସନ୍ତୁ ଶୁଣିବା। ଚଉ ନାମ ଜିହଁ ଜପି ଜାଗଇ ଯୋଗୀ, ବିରତି ବିରଞ୍ଚି ପ୍ରପଞ୍ଚ ବିୟୋଗୀ, ବ୍ରହ୍ମ ସୁଖ ହିଁ ଅନୁଭବ ହିଁ ଅନୁପା, ଅକଥ ନାମୟ ନାମ ନ ରୂପା। ଅର୍ଥାତ୍ ବ୍ରହ୍ମାଙ୍କ ଦ୍ୱାରା ରଚିତ ଏ ପ୍ରପଞ୍ଚ ଦୃଶ୍ୟ ଜଗତରୁ ଭଲ ରୂପେ ଓହରି ଆସିଥିବା ବୈରାଗ୍ୟବାନ ମୁକ୍ତ ଯୋଗୀ ପୁରୁଷ ଏହି ନାମକୁ ହିଁ ଜୁହାରେ ଜପ କରି କରି ତତ୍ତ୍ୱଜ୍ଞାନ ରୂପୀ ଦିବସରେ ଜାଗ୍ରତ ରହନ୍ତି। ଅନାମ ଓ ଅରୂପ ଅନିର୍ବଚନୀୟ ଅନାମୟ ବ୍ରହ୍ମ ସୁଖ ଅନୁଭବ କରନ୍ତି। ସେ ସୁଖ ଏ ସାଧାରଣ ସୁଖ ଠାରୁ ବହୁତ ଉଚ୍ଚରେ। ତେଣୁ ଆମେ ଯେକୌଣସି ଭୌତିକ ସୁଖ ଆମେ ନେଉଛେ, ଏ ଭୌତିକ ସୁଖରେ ଆମକୁ ସୁଖ ଲାଗୁଛି, ଏଥିରେ ଭାବିବାର କିଛି ନାହିଁ, କିନ୍ତୁ ସେ ସାମୟିକ ଭାବରେ କିଛି ସମୟ ପାଇଁ, କିନ୍ତୁ ତାପରେ ପୁଣି ଦୁଃଖ ତ ରହିଲା, ପୁଣି ସମସ୍ୟା ରହିଲା। କିନ୍ତୁ ସେଇ ନାମ ରୂପୀ ସେ ରାମ ନାମର ପ୍ରସନ୍ନତା ସଦାବେଳେ ମନ ଭିତରେ ସଦାବେଳେ ସଦା ମହାଆନନ୍ଦ ଯାକି ସରେ ନାହିଁ, ସେ ସରିବ ବି ନାହିଁ, ଅସରନ୍ତି ଭଣ୍ଡାର ହେଇଯାଇଥାଏ। ତେଣୁକରି କୋଉ ସୁଖକୁ ଆମେ ଗ୍ରହଣ କରିବା ବନ୍ଧୁ? ଆମେ ସେଇ ପ୍ରଭୁଙ୍କର ସେ ସୁଖକୁ ଗ୍ରହଣ କରିବା, ଯାହାଦ୍ୱାରା ଆମେ ସୁଖୀ ହେଇଯିବା, ଆମ ଆତ୍ମା ସୁଖୀ ହେଇଯିବ, ସାରା ଜଗତ ବି ସୁଖୀ ହେଇଯିବ, ସବୁ ପରିବାର ସୁଖୀ ହେଇଯିବ, ସାରା ଜଗତ ଆଉ ପରିବାର ଦ୍ୱାରା ଆନନ୍ଦିତ ହେଇଯିବ, ସେ ଉଦ୍ଧାର ହେଇଯିବ। ତେଣୁ ଆମେ କ'ଣ କରିବା ବନ୍ଧୁ? ଆମେ ସେ ରାମ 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 ବୋଲି ମନ ଭିତରେ ଆପଣ ଉଚ୍ଚାରଣ କରନ୍ତୁ ନା ଥରେ, କେତେ ଆନନ୍ଦ ମିଳିବ ଆପଣଙ୍କୁ। ଆସନ୍ତୁ ପଢ଼ିବା। ଯା ନା ଚହହିଁ ଗୂଢ଼ ଗତି ଯେଉ, ନାମ ଝିଅ ଜପି ଜାନ ହିଁ ତେଉ, ସାଧକ ନାମ ଜପ ହିଁ ଲୟ ଲାଏ, ହୋଇ ସିଦ୍ଧ ଅନିମାଦିକ ପାଏ। ଅର୍ଥାତ୍ ପରମାତ୍ମାଙ୍କର ଗୂଢ଼ ରହସ୍ୟ ଯଥାର୍ଥ ମହିମା ଜାଣିବାକୁ ଚାହୁଁଥିବା ଜିଜ୍ଞାସୁମାନେ ବି ଜିହ୍ୱାରେ ନାମ ଜପ କରି ତାହା ଜାଣିଯାଆନ୍ତି। ଲୌକିକ ସିଦ୍ଧି ଚାହୁଁଥିବା ଅର୍ଥାତ୍ ସାଧକମାନେ ଲୟ ଲଗାଇ ନାମ ଜପ କରନ୍ତି, ଅର୍ଥାତ୍ ଅଣିମାଦି ଅଷ୍ଟସିଦ୍ଧି ଲାଭ କରି ସିଦ୍ଧ ହୋଇଯାଆନ୍ତି। ତେଣୁ କେତେ ପ୍ରକାର ସାଧନା ଆପଣ ଦେଖୁଛନ୍ତି। ଅର୍ଥାତ୍ ସାଧକ ଅର୍ଥାତ୍ ଲୌକିକ ସିଦ୍ଧି ଚାହୁଁଥିବା, ଅର୍ଥାତ୍ ସାଧକ କହିବାକୁ ଗଲେ ଆମେ ଦେଖାଯିବ, ଆମେ ଗୋଟେ ଦୋକାନକୁ ଗଲେ, ଦୋକାନରେ ଆମେ ଜିନିଷ କିଣିଲେ, ଜିନିଷ କ'ଣ କଲେ, ଜିନିଷ କିଣିକି ଆମେ ପଇସା ଦେଲେ, ଜିନିଷ ଧରିକି ଆସିଲେ, ଆମର ଜିନିଷ ମିଳିଗଲା ଆମକୁ, ଆମେ ପଇସା ଦେଲେ ଦୋକାନୀକୁ ମଧ୍ୟ ପଇସା ମିଳିଗଲା ଦୋକାନକୁ, ଇଏ ପରସ୍ପର ମାନେ ସମାନ ହେଇଗଲା। କିନ୍ତୁ ଯେଉଁ ଆମେ ଅର୍ଥ ଦେଇକି ଆଣିଥିଲେ, ଜିନିଷଟା ଆଣିଥିଲେ, ଜିନିଷଟା ଦିନେ କ'ଣ କରିବ ନା ସରିଯିବ କି ନାହିଁ ବନ୍ଧୁ? ସରିଯିବ। ସରିଗଲା ପରେ ପୁଣି ସେ ଦୋକାନ ପାଖକୁ ଯିବା କି ନାହିଁ? ଆମେ ସେଠି ପୁଣି ସେ ଦୋକାନ ପାଖକୁ ଜିନିଷ ପୁଣି କିଣି ଆଣିବା। ଏଇ ସେଇଭଳି କଥା କୁହାଯାଉଛି। ଆମେ ଲୌକିକ ସିଦ୍ଧି ଚାହୁଁଥିବା ଅର୍ଥାତ୍ ସାଧକମାନେ ଆମେ ଯେଉଁ ସିଦ୍ଧି ସାଧନ କରିବା ପାଇଁ ଯେଉଁ ନାମ ଜପ କରୁଛେ, ତାହା ଦିନେ ସେ ସିଦ୍ଧି ହେଇସାରିଲା ପରେ ପୁଣି ଆସ୍ତେ ଆସ୍ତେ ସେଇ ସିଦ୍ଧିଟା ସରିଯାଇଥାଏ। ତେଣୁକରି କୁହାଯାଏ ଆମେ ଏଇ ଯେଉଁ ଅଷ୍ଟସିଦ୍ଧି ଲାଭ ହେଇଯାଏ ସତ, କିନ୍ତୁ ତାହା ଆସ୍ତେ ଆସ୍ତେ ସରିଯାଇଥାଏ। ତେଣୁ କୁହାଯାଏ ଆମେ କୌଣସି ଇଚ୍ଛା କରିବା ନାହିଁ, ଆମେ ପ୍ରଭୁଙ୍କ ନାମ ଜପ କରିବା, ତାହାଦ୍ୱାରା ଆମେ ପରମାତ୍ମା ମନକୁ ମନ ଆମ ପାଖକୁ ଗୋଟେ ଆସିବେ, ସେ ସୁଖ ହିଁ ଦେଇସାରିବେ, ତାହେଲେ ଆମେ ଆଉ ସୁଖୀ ମହାସୁଖୀ ହେଇଯିବା, ମହା ଆନନ୍ଦ ହେଇଯିବା। ଆସନ୍ତୁ ଜପ ହିଁ ନାମ ଜନ ଆରତ ଭାରି, ମିଟଇ କୁସଙ୍କଟ ହୋହି ସୁଖାରି। ରାମ ଭଗତ ଜଗ ଚାରି ପ୍ରକାର, ରାମ ଭଗତ ଜଗ ଚାରି ପ୍ରକାର, ସୁକୃତି ଚାରିଉ ଅନକ ଉଦାରା। ଅର୍ଥାତ୍ ସଙ୍କଟରେ ପଡ଼ିଥିବା ଆର୍ତ୍ତଭକ୍ତମାନେ ଯଦି ନାମ ଜପ କରନ୍ତି, ଶୁଣନ୍ତୁ ବନ୍ଧୁ, ସଙ୍କଟରେ ପଡ଼ିଥିବା ଆର୍ତ୍ତଭକ୍ତମାନେ ଯଦି ନାମ ଜପ କରନ୍ତି, ତେବେ ସେମାନଙ୍କର ସକଳ ସଙ୍କଟ ଦୂର ହୋଇଯାଏ ଏବଂ ସେମାନେ ସୁଖ ପାଆନ୍ତି। ଜଗତରେ ଚାରି ପ୍ରକାର, ଅର୍ଥାତ୍ ଧନଲାଭ ପାଇଁ ଭଜନ କରୁଥିବା ଓ ଆର୍ତ ହେଉଛି ସଙ୍କଟ ନିବୃତ୍ତି ପାଇଁ ଭଜନ କରୁଥିବା ଓ ଜିଜ୍ଞାସୁ ଭଗବାନଙ୍କୁ ଜାଣିବାର ଇଚ୍ଛା ରଖି ଭଜନ କରୁଥିବା ଓ ଜ୍ଞାନୀ, ଭଗବାନଙ୍କୁ ତତ୍ତ୍ୱତଃ ଜାଣି ସ୍ୱାଭାବିକ ପ୍ରେମରେ ଭଜନ କରୁଥିବା ରାମ ଭକ୍ତ ଅଛନ୍ତି। କେତେ ପ୍ରକାର ଶୁଣିଲେ? ଅର୍ଥାର୍ଥୀ, ଆର୍ତ, ଜିଜ୍ଞାସୁ ଓ ଜ୍ଞାନୀ। ଏବଂ ସେଇ ଚାରି ପ୍ରକାର ଯାକ ଭକ୍ତ ହେଉଛନ୍ତି ପୁଣ୍ୟାତ୍ମା, ପାପରହିତ ଓ ଉଦାର। ଆପଣ ଯେକୌଣସି ଉପାୟରେ ଭଜନ କରନ୍ତୁ ନା କାହିଁକି, ସେ ପ୍ରଭୁଙ୍କ ନାମ, ଦିବ୍ୟ ନାମ ଜପ କରୁଛନ୍ତି, ପ୍ରଭୁ ଆପଣଙ୍କ ପାଖରେ ହିଁ ରହିବେ, ଆପଣଙ୍କ ପାଖରୁ ସେ ଛାଡ଼ିଯିବେ ନାହିଁ, ଆପଣଙ୍କୁ ସେଇ ପରମ ଆନନ୍ଦ ମିଳିବ। ଆସନ୍ତୁ ଶୁଣିବା। ଚହୁ ଚତୁର କହୁଁ ନାମ ଅଧାରା, ଜ୍ଞାନୀ ପ୍ରଭୁ ହିଁ ବିଶେଷ ପିଆରା। ଚହୁଁ ଯୁଗ ଚହୁଁ ଶ୍ରୁତି ନାମ ପ୍ରଭାଉ, କଲି ବିଶେଷ ନହିଁ ଆନ ଉପାଉ। ଅର୍ଥାତ୍ ନାମ ହିଁ ଏହି ଚତୁର୍ବିଧ ଚତୁର ଭକ୍ତମାନଙ୍କର ଆଧାର। ଏମାନଙ୍କ ଭିତରୁ ଜ୍ଞାନୀ ଭକ୍ତମାନେ ପ୍ରଭୁଙ୍କର ବିଶେଷ ରୂପରେ ପ୍ରିୟ। ଚାରି ଯୁଗରେ ଓ ଚାରି ବେଦରେ ନାମର ପ୍ରଭାବ ରହିଥିଲେ ବି ଏଇ କଳି ଯୁଗରେ ନାମର ବିଶେଷ ପ୍ରଭାବ ରହିଛି। ଏ ଯୁଗରେ ତ ନାମକୁ ଛାଡ଼ି ଅନ୍ୟ କୌଣସି ଉପାୟ ହିଁ ନାହିଁ। ଦେଖନ୍ତୁ ବନ୍ଧୁ, ଆପଣ ତ୍ରେତୟା, ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି ଆସି ପହଞ୍ଚନ୍ତି। ସେ ସମୟରେ ଆପଣଙ୍କ ଲକ୍ଷ ଲକ୍ଷ ବର୍ଷ ଯାଇକି ସାଧନା କରିବାକୁ ପଡ଼ୁଥିଲା, ତପସ୍ୟା କରିବାକୁ ପଡ଼ୁଥିଲା। କିନ୍ତୁ ଏଦି ସହଜ କରାଯାଇଛି, କାହିଁକିନା ଏଇ ବର୍ତ୍ତମାନ ସେ ଯୁଗ ନାହିଁ। ଏ କଳି ଯୁଗରେ ଆପଣଙ୍କୁ କୁହାଯାଏ ଯେ ଆପଣ ଟିକେ ବହୁତ ପରିଶ୍ରମ କରିବାକୁ ପଡ଼ିବ ନାହିଁ, ସହଜ କାମ କରନ୍ତୁ, ଆପଣ ତପସ୍ୟା କରିବାକୁ ପଡ଼ିବ ନାହିଁ, ଉପାସ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ବର୍ତ୍ତମାନ ଖାଲି ଗୋଟିଏ ନାମ ଖାଲି ଜପ କରନ୍ତୁ। ଆପଣ ଯେକୌଣସି ନାମ ଜପ କରନ୍ତୁ ନା କାହିଁକି, ସେ ରାମ ନାମ ଜପ କରନ୍ତୁ କି ଆପଣଙ୍କ ମନ ଭିତରେ ଆପଣ ଯାହା ଭାବନା ଅଛି ତାକୁ ଜପ କରନ୍ତୁ। ଦେଖିଲେ ସେ କହୁଛନ୍ତି ଏତିକି ଖାଲି ସହଜ କରିଦେଲେ ଆପଣଙ୍କର ପ୍ରତିଦିନ କାମ କରୁଛନ୍ତି, ସେ କାମ କରୁଥିବା ସମୟରେ ମନ ଭିତରେ ଖାଲି ଜପ କରିଚାଲନ୍ତୁ। ଆପଣ ନିଜର ଭୌତିକ କାମ କରନ୍ତୁ, ସାଂସାରିକ କାମ କରନ୍ତୁ, ତଥାପି ମନ ଭିତରେ ସେ ନାମକୁ ଜପ କରନ୍ତୁ। ତାହେଲେ ସେ ଆପଣଙ୍କ କାମଟା କ'ଣ ହେଇଯିବ? ସେଇଟା ମହାକାମ ହେଇଯିବ, ବହୁତ ଭଲ କାମ ହେଇଯିବ, ଆପଣଙ୍କର ସେଥିରେ କୌଣସି ବିଘ୍ନ ରହିବ ନାହିଁ। ଆସନ୍ତୁ ବନ୍ଧୁ, ଏଇଠି ଆସି ପ୍ରଭୁଙ୍କୁ ବିରାମ ଦେବା। ପୁଣି ପ୍ରଭୁଙ୍କର ସେହି ନାମ ରୂପକୁ ପୁଣି ଆପଣଙ୍କ ପାଖରେ ପହଞ୍ଚିବ। ତେଣୁକରି ଏଇ ଯେଉଁ ସୁନ୍ଦର ଭାବନା, ପ୍ରଭୁଙ୍କର ସେଇ ଦିବ୍ୟ ଭାବନା ଆମ ଭିତରେ ସେ ଜାଗ୍ରତ ରହିଥାଉ। ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଆଉ ସେ ହୋଲିକୁ ଆନନ୍ଦ ପାଳନ କରନ୍ତୁ, ପ୍ରଭୁଙ୍କର ସେ ନାମ ଜପ କରନ୍ତୁ। ଏହା ହିଁ ମୋର କାମନା ରହୁଛି। ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।